କମିଶନରେଟ୍ ପୋଲିସ ପଞ୍ଝାରେ ବାଇକ୍ ଚୋରି ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ କିଶନ ଦାସଙ୍କ ସହ 4 ଜଣଙ୍କୁ ବାନ୍ଧିଛି ପୋଲିସ। ରାଜଧାନୀରୁ ବାଇକ୍ ଚୋରି କରି ଏହି ଗ୍ୟାଙ୍ଗ ନୟାଗଡ଼ ନେଇଯାଉଥିଲେ। ସେଠାରେ fake high security number plate ଲଗାଉଥିଲେ। ଗାଡ଼ିର ଫେକ୍ କାଗଜପତ୍ର ବି ତିଆରି କରୁଥିଲେ। ପରେ ସେହି ଗାଡ଼ିକୁ ନେଇ କନ୍ଧମାଳ, କଳାହାଣ୍ଡି ଭଳି ଉପାନ୍ତ ଅଞ୍ଚଳରେ ବିକ୍ରି କରୁଥିଲେ। ସିସିଟିଭିରେ ଲୁଟେରାଙ୍କ ଦୃଶ୍ୟ କଏଦ ହୋଇଛି। 2 ଜଣ ଆସୁଥିଲେ ଆଉ ଜନଗହଳିପୂର୍ଣ୍ଣ ସ୍ଥାନରୁ ମୌକା ଦେଖି ବାଇକ୍ ଲୁଟି ଫେରାର ହୋଇଯାଉଥିଲେ। 4 ଲୁଟେରାଙ୍କ ସହ ଫେକ୍ ନମ୍ବର ପ୍ଲେଟ୍ ତିଆରି କରୁଥିବା ରମେଶ ପୃଷ୍ଟିକୁ ମଧ୍ୟ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 35ଟି ବାଇକ୍, 40ଟି ବାଇକ୍ ଚାବି, 7ଟି ଫେକ୍ ଆର୍ସି ବୁକ୍ ଜବତ ହୋଇଛି। ଏଥିସହ 25ଟି ନକଲି ଚାବି ମଧ୍ୟ ଜବତ କରିଛି ପୋଲିସ। ଲୁଟେରାମାନେ 80ରୁ ଅଧିକ ବାଇକ୍ ଚୋରି କରୁଥିବା ପୋଲିସ ସନ୍ଦେହ କରୁଛି। କିଶନ ଦାସଙ୍କ ନାଁରେ ପୂର୍ବରୁ ମାମଲା ଥିବାବେଳେ ବାଇକ୍ ଚୋରି ମାମଲାରେ ଗିରଫ ମଧ୍ୟ ହୋଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ।
ଏବେ ସୁଦ୍ଧା ଏମାନଙ୍କ ପାଖରୁ ଆମକୁ 35ଟା ମୋଟରସାଇକେଲ, 35, 40 ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍, 7 fake registration RC smart cards, 7 number of fake RC paper ଆଉ ଡୁପ୍ଲିକେଟ୍ କିଜ୍ 25ଟା ଆମକୁ ରିକଭରି ହେଇଛି। ଯେଉଁ କୃଷ୍ଣ ଦାସ କହିକି ଜଣେ ବ୍ୟକ୍ତି ଅଛି, ତାର ଆଣ୍ଟିସିଡେଣ୍ଟ ଦେଖିଲେ ଜଣାପଡ଼ୁଛି ତା ଉପରେ ଆଗରୁ ବି 10ଟା କେସ୍ ଅଛି। ଇଏ ଭୁବନେଶ୍ୱରରୁ ହିଁ ଆଗରୁ ବି ବାଇକ୍ ଚୋରି କେସ୍ରେ ଆରେଷ୍ଟ ହେଇଛି।
ନାଇଁ ସାର୍, ମୁଁ ପାଇନି। ବର୍ତ୍ତମାନ ମୁଁ ଆସି ଗାଡ଼ି ଚେକ୍ କରୁଛି, ଗାଡ଼ି ମିଳିନି ଏପର୍ଯ୍ୟନ୍ତ। ନତାଲା ପାଖରେ ଥିବା ଜଗନ୍ନାଥ ମନ୍ଦିର ଆଗରୁ ସେ ପ୍ରସାଦ ସେବନ କରିବାକୁ ଆସିଥିଲୁ, ତାପରେ ଗାଡ଼ି ଆସିଲୁ ନଥିଲା। ଆଜ୍ଞା ସାର୍, ସେ 10 ତାରିଖ ଦିନ ଚୋରି ହେଇଥିଲା, ତାପରେ ସେଇ 10 ତାରିଖ ଦିନ ଆମେ ଥାନାରେ ଏତଲା ଦେଇଥିଲୁ।
ସେପଟେ ମଙ୍ଗଳାବାଗ ପୋଲିସ କୁଖ୍ୟାତ ଲୁଟେରା ଶେଖ ବାବୁ ଓରଫ ଶେଖ ରଫିକକୁ ଗିରଫ କରିଛି। ବୟସ ମାତ୍ର 28, କିନ୍ତୁ ଏକୁଟିଆ ପୁରା ସାହସର ସହ କରୁଥିଲା ଲୁଟ୍। ଶେଖ ବାବୁଠାରୁ 15 ଲକ୍ଷ ଟଙ୍କାର ସୁନା, 2 କିଲୋ ରୂପା, ନଗଦ 2 ଲକ୍ଷ ଟଙ୍କା ସହ ମୋବାଇଲ, ଲାପଟପ୍ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ 21 ଲକ୍ଷ ଟଙ୍କା ହେବ ବୋଲି ଡିସିପି ସୂଚନା ଦେଇଛନ୍ତି। ଶେଖ ବାବୁର ଟାର୍ଗେଟରେ ଥିଲା ସହରର ନିକାଞ୍ଚନ ସ୍ଥାନରେ ଥିବା ଘର। ଦିନରେ ରେକି କରୁଥିଲା ଆଉ ରାତିରେ କଳାକନା ବୁଲାଉଥିଲା। କେବଳ ଲୁଟ୍ କରୁନଥିଲା, ଯାହା ଘରକୁ ଯାଉଥିଲା ତାଙ୍କ ଫ୍ରିଜ୍ରୁ କାଢ଼ି ଖାଦ୍ୟ ମଧ୍ୟ ଖାଉଥିଲା। ତେବେ ଘରର ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଇବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି।
ଝରକାକୁ ତାକୁ ସ୍କ୍ରୁ ଆଉ ସ୍କ୍ରୁରେ ହିଁ ଝରକାକୁ ତାକୁ ସେ ଗ୍ରିଲ୍ଟାକୁ ଆରେଞ୍ଜ କରାଯାଉଛି, ଯେଉଁଟାକି ଟିକେ ସେଫ୍ଟି ଫିଚର୍ସର ସାଙ୍ଗରେ କମ୍ପ୍ରମାଇଜ୍ ହେଇଯାଇପାରେ। ତେଣୁକରି ଆମେ ଅନୁରୋଧ କରିବୁ ତାକୁ ଭଲକରି ଘର ନିର୍ମାଣ କଲାବେଳେ ହିଁ ଭଲକରି ତାକୁ ଜାମ୍ କରନ୍ତୁ ସେଇ ଗ୍ରିଲ୍ଟାକୁ। ତତ୍ସଙ୍ଗେ ସଙ୍ଗେ ଆପଣମାନେ CCTV camera ନିହାତି ଯେଉଁ ଜାଗାରେ ଆଇସୋଲେଟେଡ଼ ଘର ଅଛି CCTV camera ନିହାତି ଭାବରେ ଲଗାନ୍ତୁ।
ଆଚ୍ଛା, କେତେ ଦିନ ହେଲାଣି ପ୍ରଫେସନ ତମ ଚୋରି କଲେଣି? କେତେଟା ଚୋରି କଲେଣି?
ଏଇ ଯାହା ଧରିଛନ୍ତି ସେଇଆ କରିଥିଲି।
ଆଚ୍ଛା, କେମିତି ଘର ଭିତରେ ପଶ?
ଯାହା ଜିନିଷ ରଖିଥିଲି ଦେଇଦେଲି।
କେମିତି ଘର ଭିତରେ ପଶ?
ଛାତ ଉପରୁ ଚଢ଼ିକି ଭିତରୁ ପଶିକି ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ତାପରେ
ଶେଖ ବାବୁ ନାଁରେ 9ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଦୀର୍ଘ ଦିନ ତାକୁ କେମିତି ଜେଲରେ ରଖାଯିବ ସେ ନେଇ ଯୋଜନା କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।